ପ୍ରବୀଣ, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଦାବି ରହିଥିଲା, ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କର, ବର୍ତ୍ତମାନ ସମୟରେ ଯଦି ଦେଖିବା ଦୁଇ ଅଭିଯୁକ୍ତଙ୍କୁ କନ୍ଧମାଳରୁ ଧରିବାରେ ପୋଲିସ ସଫଳ ହୋଇଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, କାଲିର ଘଟଣା ଏଇଟା। ବିଶ୍ୱରଞ୍ଜନ ସାହୁଙ୍କୁ ମାଡ଼ ହେଇଥିଲା ଯୋଉ ଭୀମଭୋଇ ମେଡିକାଲ କଲେଜରେ ସେ କାର୍ଯ୍ୟରତ ଥିବା ସମୟରେ, ଏବଂ ଏହାପରେ ଛାତ୍ରଛାତ୍ରୀ ମାନେ ସେମାନେ ଅଡି ବସିଥିଲେ ଯେ ଯେଉଁମାନେ ଅଭିଯୁକ୍ତ ଥିଲେ ସେଇ ଅଭିଯୁକ୍ତକୁ ଗିରଫ କରାଯାଉ ଏବଂ ତାଙ୍କୁ ଏନଏସଏ ଲଗାଯାଉ। ଆଉ ଏନଏସଏ ଲଗାଇବା ପାଇଁ ସେମାନେ ଦାବି ରଖିଥିଲେ। ଏଇ ଦାବିକୁ ନେଇକି ଆଜି ସେମାନେ ଟେଣ୍ଟ ପକାଇ ଭୀମଭୋଇ ମେଡିକାଲ କଲେଜରେ ଏବଂ ଡାକ୍ତରଖାନାରେ ସେମାନେ ଅଡି ବସିଥିଲେ। ଏହାପରେ ଘଟଣାସ୍ଥଳକୁ ଆସିଥିଲେ ଏସପି ଏବଂ ଜିଲ୍ଲାପାଳ ଆସିଥିଲେ ଏବଂ ସେମାନଙ୍କ ସହିତ ଡିସ୍କସ କରିଥିଲେ ଏବଂ ନିର୍ଯାସ ବାହାରିବା ପାଇଁ ଚେଷ୍ଟା କରିଥିଲେ। ଇତିମଧ୍ୟରେ ଯାହା ଖବର ଆସିଲା ଯେ ଗୋଛାପଡା, କନ୍ଧମାଳର ଗୋଛାପଡାରୁ ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇଛି। ଜଣଙ୍କ ନାଁ ହଉଛି ସମୀର ବନମାଳୀ, ଆଉ ଜଣଙ୍କ ନାଁ ହଉଛି ରାଜୁ ସାହୁ। ଏଇ ଦୁଇ ଜଣଙ୍କୁ ଧରିଲା ପରେ ଛାତ୍ରଛାତ୍ରୀ ମାନେ ସେମାନେ ଆଶ୍ୱସ୍ତ ପାଇଥିଲେ, କିନ୍ତୁ ଗୋଟେ ଦାବି ରଖିଛନ୍ତି ସେମାନେ ଯେ ଆମ ଯୋଉ ଏନଏସଏ ଲାଗିବା ପାଇଁ ଆମେ ଯୋଉ ଦାବି ରଖିଛୁ ସେଇ ଏନଏସଏ କୁ ସେମାନଙ୍କୁ ଲଗାଯାଉ ଏବଂ ଆଗାମୀ ଦିନରେ ଆମେ ଯୋଉ ଡାକ୍ତର ମାନଙ୍କୁ ନାନା ପ୍ରକାର ଅତ୍ୟାଚାର କରାଯାଉଛି, ମାଡ଼ ମରା ହଉଛି ଏବଂ ସେଇ ଯୋଉ ଘଟଣା ମାନ ଯୋଉ ଘଟୁଛି ହସ୍ପିଟାଲ ଭିତରେ, ସେଇ ଘଟଣା ମାନଙ୍କୁ ଆପଣ ଆମ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେମାନେ ଦାବି ରଖିଥିଲେ। ଏହାକୁ ମଧ୍ୟ ଆମକୁ ଯାହା ପ୍ରତିକ୍ରିୟା ଦଉଥିଲେ ଏସପି ଏବଂ ଜିଲ୍ଲାପାଳ, ସେମାନେ ଏଇ ଘଟଣା, ଏଇ ଯୋଉ ଦାବିକୁ ସେମାନେ ମଧ୍ୟ ଦୃଢତାର ସହିତ ନେଇଛନ୍ତି ଏବଂ ଆଗାମୀ ଦିନରେ ଏଇ କଥାକୁ ମଧ୍ୟ ଗ୍ରହଣ କରି ଆଗାମୀ ଦିନରେ ତାର ସମାଧାନ କରାଯିବ ବୋଲି କହିଛନ୍ତି। ଏବଂ ଏନଏସଏ ଲାଗିବା କଥାକୁ ସେମାନେ ଗ୍ରହଣ କରି କଣ ଘଟଣା ଅଛି ଏବଂ ଏଇ ଘଟଣାରେ ଏନଏସଏ ଲାଗିବ ନା ନାହିଁ ଏହା ଆମେ ଚିନ୍ତା କରିବୁ ବୋଲି ଏସପି ଏବଂ ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଥିଲେ। ଏବେ ଆମେ ଛାତ୍ରଛାତ୍ରୀମାନଙ୍କ ସହିତ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ସେମାନେ ଯୋଉ ଦାବି ରଖିଥିଲେ ସେ ଦାବି, ସେଇ ଯୋଉ ଦୁଇ ଅଭିଯୁକ୍ତକୁ ଗିରଫ କରାଯିବା ଦାବି, ସେଇ ଦୁଇ ଅଭିଯୁକ୍ତ ଗିରଫ ହେଇସାରିଛନ୍ତି। ତେଣୁ ଆମେ ଆନ୍ଦୋଳନରୁ ଅବ୍ୟାହତ ନେଉଛୁ ବୋଲି ସେମାନେ ଗ୍ରହଣ କରିଛନ୍ତି ଏବଂ ସେମାନେ ମାନି ନେଇଛନ୍ତି ଯେ ଆଗାମୀ ଦିନରେ ସେଇ ଏନଏସଏ କଥାଟା ଯୋଉ ଉଠିଛି, ଏନଏସଏ ଯୋଉ ଅଛି, ସେଇ ଏନଏସଏ କୁ ସେମାନେ ଏସପି ଏବଂ ଜିଲ୍ଲାପାଳକୁ ସେମାନେ ଦାବି କରିଛନ୍ତି ଯେ ଏନଏସଏ ଲଗାଯାଉ ଏବଂ ଅଭିଯୁକ୍ତ ଗିରଫ ହେଲା ପରେ ସେମାନେ ଅବ୍ୟାହତି ନେଇଛନ୍ତି। ଡିନ୍ ମଧ୍ୟ କହିଛନ୍ତି ଯେ ଏହାରି ଉପରେ ଆମେ ଏସପି ଏବଂ ଜିଲ୍ଲାପାଳ ସହିତ କଥାବାର୍ତ୍ତା ହେଇଛୁ ଏବଂ ଡାକ୍ତରମାନଙ୍କର ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ହଉଛି ଏବଂ ଏଇ ଅତ୍ୟାଚାର ଯୋଉ କଥା ଉଠୁଛି ସେଇ ଅତ୍ୟାଚାର ଉପରେ ଆମେ 7 ଦିନ ଭିତରେ ତାର ଡିସ୍କସନ କରିକି 7 ଦିନ ଭିତରେ ଆମେ ତାର ନିର୍ଯାସ ବାହାର କରିବୁ ଏବଂ ସୁରକ୍ଷା ଦେବୁ ବୋଲି ଏସପି ଏବଂ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଥିଲେ, ଯାହାଫଳରେ ସେମାନେ ଆନ୍ଦୋଳନରୁ ଅବ୍ୟାହତ ନେଇଛନ୍ତି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରବୀଣ ପୁରୋହିତ ଆମ ପ୍ରତିନିଧି ରହିଥିଲେ। ଯେଉଁ ଡାକ୍ତରୀ ଛାତ୍ରଙ୍କୁ ମାଡ଼ ମାରିବା ଘଟଣାରେ ଦୁଇ ଜଣଙ୍କୁ ଧରିଛି ପୋଲିସ।